ବର୍ଷ ଯେତେକ ନାଟକ ହେଇଛି, ଖାଲି ଏ ନାଟକ, ଯେତେକ ନାଟକ ହେଇଛି ସବୁ ନାଟକ ଭଲ ହେଇଛି, କିନ୍ତୁ ଏ ନାଟକ ବହୁତ ଭଲ ହେଇଛି। ଏ ନାଟକରେ ମୋର କ୍ୟାରେକ୍ଟର ସବୁଠୁ ଭଲ ପଡ଼ିଛି। ଗୋଟେ ପଙ୍ଗୁ ପାର୍ଟଟେ ପଡ଼ିଛି ମୋର, କିନ୍ତୁ ଟେରିଫିକ୍ ପାର୍ଟଟେ, ଭଲ ଲାଗୁଛି। ଆଉ ଗୋଟେ ନୂଆ ପାଟର୍ନ ପାଇଁ ମୁଁ ଏବେ ଏମିତିଆ ପାର୍ଟ କେବେ କରିନଥିଲି ଆଗରୁ। ଯାତ୍ରା ପାର୍ଟି ଯେତେ ଦିନ ହେଲା ରୋଲ୍ କଲିଣି ବା ଅଭିନୟ କଲିଣି, ଏମିତି ଅଭିନୟ କେବେ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି। ବାବା, ମୁଁ କ'ଣ ଛୋଟ ପିଲା ହେଇଛି ତମେ ମୋତେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଗଲି, ଭାଉଜକୁ ଚିହ୍ନିଲି, ତମକୁ ବି ଚିହ୍ନିଲି। ତମେ ମରିବା କଥା ମୁହଁରେ କହୁଛ, ଭାଉଜ ମନେ ମନେ କହୁଛି। ମୁଁ ମରିଯାଆନ୍ତି ଯେ, ଖାଲି ମୋ ଭାଇ ପାଇଁ ମୁଁ ମରିପାରୁନି। ନାଟକ ବହୁତ ବଢ଼ିଆ। ଆଜି ନାଟକ ଆପଣ ଦେଖନ୍ତୁ ଥରେ, ତାପରେ କହିବେ। ନାଟକ କହିଲେ ସେମିତି ଡାଇଲଗ୍ ୟାର କ୍ୟାରେକ୍ଟର ଭିତରେ କେମ୍ପା ମାନେ ଅଭିନୟରେ କହିଲେ ଆଉ ଟିକେ ଟେରିଫିକ୍ ଲାଗିବ। ଫାଷ୍ଟ ଆସିଥିଲି ମୁଁ ସଚିଦାନନ୍ଦ, ମାନେ ମୁଁ ଆମ ଗାଁ ଡ୍ରାମାରେ ପାର୍ଟ କରୁଥିଲି। ଗାଁ ଡ୍ରାମା 10thରେ ମୁଁ ହିରୋ ଗାଁ ଡ୍ରାମାରେ। ଆମର ସେଠି ପାଖ ଆଖରେ ସବୁ ତାରପୁର ଅପେରା ଅଛି, ଶିବାନୀ ଥିଲା ପାଖରେ, ଉତ୍ତରକୂଳ ଅପେରା। ସେମାନେ କ'ଣ କରନ୍ତି ନା, ସେଠି ସବୁ ଦେଖିବାକୁ ଆସନ୍ତି ଡ୍ରାମା। ସେ ଏରିଆରେ ନୂଆ ନୂଆ ପିଲା ଯେଉଁମାନେ ଡ୍ରାମା କରନ୍ତି ସେଠି ଦେଖିବାକୁ ଆସନ୍ତି। ସେମାନେ କୁହନ୍ତି ଯାତ୍ରାବାଡ଼ି ଯିବା ପାଇଁ। ତ ଆମ ଗାଁରେ କେହି ଯାତ୍ରାବାଡ଼ି ଆସନ୍ତିନି କି ମୁଁ କେବେ ଯାତ୍ରାବାଡ଼ି ବି ଦେଖିବାକୁ ଆମେ ଯାଉନା। ଡ୍ରାମାରୁ ଯାତ୍ରାବାଡ଼ି କି ଫାଷ୍ଟ ସଚିନାନନ୍ଦ କହିଲେ, କ'ଣ ଛୋଟ ଛୁଆ ପାର୍ଟ କରିବ ତମେ, ଆଉ ଯାତ୍ରା ପାର୍ଟିରେ ତ ବହୁତ ବଡ଼ ବଡ଼ ହିରୋ ଅଛନ୍ତି, ତମେ ଆଗ ଡ୍ୟାନ୍ସ କର। ମୁଁ କହିଲି ଠିକ୍ ଅଛି, ଆଇଛି ମାନେ ମୁଁ ଯାତ୍ରା ପାର୍ଟିରେ ରହିବି। ରହିଲି, ଧୀରେ ଧୀରେ ନାଚରୁ ଆରମ୍ଭ ହେଲା। ନାଚରୁ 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 ତୁଳସୀ ପାର୍ଟିରେ ଚିନୁ ବାବୁ ମରିଗଲେଣି। ଚିନୁ ବାବୁଙ୍କ ପ୍ରେରଣା, ଚିନୁ ବାବୁଙ୍କ ଉତ୍ସାହ, ତାଙ୍କ ପାଇଁ। ଆଉ ଜଣେ ଯାତ୍ରା ପାର୍ଟିରେ ଅଛନ୍ତି ଗଙ୍ଗା ସାର୍, ଯିଏ ଆମ ପାର୍ଟିର ଡ୍ୟାନ୍ସ ମାଷ୍ଟର। ମୋ ମଣିଷ ହେବାରେ ସେ ବି କିଛି ତାଙ୍କର ହାତ ଅଛି। ଅପା, ପିଲାଦିନେ ମୁଁ ନଈ ବାଲିରେ ଖେଳି ଯେତେବେଳେ ପାଣିରେ ଓଦା ହେଇ ଘରକୁ ଫେରୁଥିଲି, ତୁ ମୋ କାନ ମୋଡ଼ି ଦେଇ ମୋତେ ଯେମିତି ଚାପୁଡ଼ା ମାରୁଥିଲୁ, ମୁଁ ଅଝଟ ହେଲା ବେଳେ ମୋତେ ଯେମିତି ତୁ ବୁଝେଇ ଦେଉଥିଲୁ, ଆଜି ଠିକ୍ ସେମିତି ମୋର ସବୁ ଭୁଲ ତୁ କ୍ଷମା କରିଦେଲୁ ଅପା। ତୋ ଶାଢ଼ୀ ପଣତ କାନିରେ ମୋ ମୁହଁକୁ ଥରେ ପୋଛିଦେ, ଏତିକି ହେଇଗଲେ ମୁଁ ଜାଣିପାରିବି ତୁ ମୋତେ କ୍ଷମା କରିଦେଲୁ। ମୋର ଭୁଲ ହେଇଯାଇଛି ଅପା, ଏଇଥରକ ମୋତେ କ୍ଷମା କରିଦେ।
ମୋ ପୁଅ କହିପାରିବ?
ଇଏ ହେଲା ବାବା, ଆପଣଙ୍କ ପୁଅ ମରିସାରିଛି ବାବା। ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ହଉଛି। ବାରମ୍ବାର ନିଜ ଗୋଟେ ପ୍ରଶ୍ନ ପଚାରୁଛି, କଣ କହିବି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ ଗଳିରେ ଘର କରିଛି। ବାହାଘର ଠିକ ହେଲା ପରେ ବି କୋଉ ମାୟାବିନୀ କୋଳରେ ସେ ରାତି କଟଉଛି।
କଣ କହିଲେ ବାବା? ଭାଇ?
ଏବେ ଏବେ ବାହାରିଗଲା, ତୁ ବି ବାକି ସମୟ ବାହାରିଯା। ଆରେ ମୋ ତମମାନଙ୍କ ବୋ ଦେଖିବାକୁ ଚାହିଁବି।
ଖବର ନେଇ ଫେରିବି, ଖୁସି ଖବର।
ଭିତରକୁ ଯା, ଭିତରକୁ ଯା କହୁଛି, ଯା।
ପାଗଳ, ମୁଁ କୁଆଡ଼େ ପାଗଳ? ମୁଁ ଯଦି ପାଗଳ, ତାହେଲେ ଏମାନେ କ'ଣ? ଚାରି କାନ୍ଥ ଉପରେ ଛାତ, ଝରକା ପଟେ ମଳୟ ପବନର ଶିହରଣ, ଆଉ ଘର ଭିତରେ ଡହକ ନିଆଁରେ ଜଣେ ନାରୀ ଆଉ ଜଣେ ପୁରୁଷ ବର୍ଷ ବର୍ଷ ଧରି ସମ୍ପର୍କର କିଅ ଖୋଜି ଚାଲିଛନ୍ତି। ହେଲେ ତମ ସମ୍ପର୍କର କିଅ ମୋ ପାଖରେ ଅଛି, କହିବି?
ହଁ, କହୁଛି ଶୁଣ। ବେଦୀରେ ବସି ହାତ ଗଣ୍ଠି ପକେଇ ଯେ ବାହା ହୁଏ, ସିଏ ହେଲା ପ୍ରକୃତ ସ୍ୱାମୀ। ଆଉ ସାହାଯ୍ୟ ନାଁରେ କାମନା ଲୋଭରେ ଯୋଉ ପୁରୁଷ ସାହାଯ୍ୟର ହାତ ବଢ଼େଇଥାଏ, ତାକୁ କୁହାଯାଏ ସାବତ ସ୍ୱାମୀ। ତମେ ଗୋଟାଏ ସାବତ ସ୍ୱାମୀ, ସାବତ ସ୍ୱାମୀ ତମେ। ଆଜି ନାଟକ ବହୁତ ବଢ଼ିଆ ନାଟକ। ଏ ରାଇଟର ହେଉଛନ୍ତି ଅରୁଣ ବାରିକ, ଡିରେକ୍ଟର ହେଉଛନ୍ତି ତାପସ ସ୍ୱାଇଁ। ଅସତୀ ତୁଳସୀ ସତୀ ଚଉରା ନାଟକର ଷ୍ଟୋରି ବହୁତ ବଢ଼ିଆ ହେଇଛି। ବୋହୂ, ମୋର କିଛି ଶୁଣିବା ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ଗଙ୍ଗା କୂଳକୁ ଅନେକ ଲୋକ ଯାଆନ୍ତି, ହେଲେ ଗଙ୍ଗା କାହାକୁ ଅଛୁଆଁ କହି ଦୂରେଇ ଯାଏନି କି ନିଜର ବାଟ ଭାଙ୍ଗି ଚାଲିଯାଏନି। ଆରେ, ଯଦି ଜଣେ ପବିତ୍ର ହେବାକୁ ଚାହୁଁଛି, ତାହେଲେ ତାକୁ ଗଙ୍ଗା ସହିତ ଭେଟ କରେଇ ଦିଅ। ଯା ନିର୍ମାଲ୍ୟ, କୈବଲ୍ୟକୁ ଡାକିଦେ। ହଁ, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମୁଁ। ଯୋଉ ଭୁଲ ନୀଳାଚଳ ମହାପାତ୍ର ସ୍ୱପ୍ନକୁ ଭାଙ୍ଗି ରୁଚି ଛାରଖାର କରିଦେଲା, ଆଉ ଯୋଉ ଭୁଲ ଏ ପରିଣତ ବୟସରେ ମତେ କନ୍ଦେଇ ଦେଲା, କନ୍ଦେଇ ଦେଲା, ମତେ କନ୍ଦେଇ ଦେଲା। ଫାଷ୍ଟ ହେଉଛି ରାଜେଶ୍ୱରୀ ଗଣନାଟ୍ୟ, 52 ବଜାର ତପନ ବଳି, ଗୋଟେ ହୁଣ୍ଡା କ୍ୟାରେକ୍ଟର। ସେଠି ମୋର ଗୁରୁ ହେଉଛନ୍ତି ଆର୍ତ୍ତବନ୍ଧୁ ରାଉତରାୟ। ତାପରେ ଲାଇନ୍ 31 ବର୍ଷ ହେଇଗଲା ଆଉ।
ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଘର ଛାଡ଼ି।
କଣ ହେଇଛି ନିର୍ମାଲ୍ୟ? ବୋଉକୁ ଚାଲିଯିବାକୁ କହୁଛୁ? କଣ ହେଇଛି? ଆରେ, ମୁଁ କଣ ପଚାରୁଛି ପରା।
ନାଇଁ ବାବା, ସେ କୁନାଲକୁ ହାତ ଉଠେଇଥିଲା ତ ସେଇଥିପାଇଁ।
କୁନାଲ ମତେ କାହିଁକି କହିଲା? ଆଉ ପରେ ମୁଁ ଚୁପ୍ ରହିଥାନ୍ତି।
ବୋହୂ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି ତମେ କୁନାଲ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯେ ବାସର ଘର ଭିତରୁ ପଶି ଆସିଲା, ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଜୋତାରେ ପିଟି ଦେଲେ ମୁଁ ବହୁତ ଖୁସି ହେଇଥାନ୍ତି।
ବାବା।
ତାକୁ ମାରିବାର ନାହିଁ କି ଏ ଘରେ ରହିବାର ବି ନାହିଁ। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଉଛି।
ରୁହ ବୋହୂ, ତମେ ଘର ଛାଡ଼ିବାର କାରଣଟା ମୁଁ ଜାଣିପାରୁଛି। ମୁଁ ତମକୁ କଥା ଦଉଛି, କୁନାଲ ଆଉ କେବେ ତମ ମଝିକି ଆସିବନି। ଯଦି ଭୁଲରେ କୌଣସି ଦିନ ଘରକୁ ପଶି ଆସେ, ତାହେଲେ ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି।
ବାବା, ତମେ ମତେ ମାରିଦବ?
ହଁ, ମୁଁ ତତେ ମାରିଦେବି, ମାରିଦେବି ତତେ। ଆରେ, ତୁ ମରିଗଲେ ମୁଁ ସହିପାରିବି, ହେଲେ ମୋ ବୋହୂ ଘର ଛାଡ଼ି ଚାଲିଗଲେ ମୁଁ କେବେ ସହିପାରିବିନି, କେବେ ମୁଁ ସହିପାରିବିନି।
ତାହେଲେ ମତେ ଏବେ ମାରିଦିଅ। ମୁଁ ମରିଗଲେ ମୋ ଭାଇ ପାଖକୁ ଜମା ଆସିବିନି। ଆଉ ଯଦି ନ କହିବ, ମୋ ଭାଇ ପାଖରେ ମୁଁ ସବୁଦିନ ଶୋଇବି।
କୁନାଲ!
ସବୁଦିନ।
କଣ କହିଲୁ? ଭାଇ ପାଖରେ ଶୋଇବୁ? ଆବେ, ଭାଇ ତୋର ଏତେ ନିଜର ହେଇଗଲା, ବାପ ନିଜର ହେଲାନି, ଭାଇ ପାଖରେ ଶୋଇବୁ?
ବାବା, ବାବା, ସେ ମରିଯିବ ବାବା।
ମରିଯାଉ ସେଇଟା। ତାପରେ ଗୋଟେ ବିକଳାଙ୍ଗ ପୁଅ ବଞ୍ଚି ରହିଲେ ଜୀବନ ସାରା ମତେ ଟେନସନ ଦବ। ସେତିକି ହେଲେ ମୁଁ ଭାବିନେବି କୁନାଲ ଭଳି ଜଣେ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା, କେବେ ମୋ ଜୀବନକୁ ଆସିନଥିଲା।
ବାବା, କୁନାଲ ଅଦରକାରୀ ବୋଲି ତାକୁ ଆପଣ ମରିଯିବାକୁ କହୁଛନ୍ତି? ବାବା, ଆପଣଙ୍କ ବାପା ଯଦି ଅଦରକାରୀ ହେଇଥାନ୍ତେ, କଣ କରିଥାନ୍ତେ ଆପଣ? ଘରୁ ବାହାର କରିଦେଇଥାନ୍ତେ ନା ନିଜ ହାତରେ ମାରି ଦେଇଥାନ୍ତେ?
ଆରେ, ବାପାକୁ ମରିବାକୁ କହିଲେ ଆକାଶଟା ଛିଡ଼ି ପଡ଼ିବ।
ଏଭଳି ପୁଅକୁ ମାରିବାକୁ କହିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ।
କହିଲ।
ମାମା ମଲା ବେଳେ କୁନାଲ 7-8 ବର୍ଷର ହେଇଥିଲା, ସେଇଦିନଠାରୁ ସେ ଭାଇ ପାଖରେ ବଡ଼ ହେଇଛି। ଯାହାକୁ ଆପଣ ଦିନେ କୋଳକୁ ନେଇନାହାନ୍ତି, ଆଜି ତାକୁ ମରିଯିବାକୁ କହୁଛନ୍ତି। ବାବା, ଏ କୁନାଲ ଯୋଉଦିନ ମରିଯିବ, ସେଦିନ ମୁଁ କାନ୍ଦିବି, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ। ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ। କାହିଁକି ଏ କୁନାଲ ଆପଣଙ୍କ ପୁଅ। ପିଲାଦିନ ଆପଣ ତାକୁ ଯେତିକି କଷ୍ଟ ଦେଇଛନ୍ତି, ସେ ମରିବା ଦିନ ଆପଣ ସେତିକି କାନ୍ଦିବେ।
ଏ ଭୁଜଙ୍ଗ, ଯିଏ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗିଦେବ କହୁଛି, ତା ପାଇଁ ପୁଣି ମୁଁ କାନ୍ଦିବି? ଏ ବାବା, ପଳେଇ ଏଠୁ। ଆଉ କୌଣସି ଦିନ ମୁଁ ତୁ ଆସିବୁନି। ଆରେ ଭାଇ ସିନା ବାପଠୁ ବଳିଗଲା, ଭାଉଜ କେମିତି ମା ହବ? କେମିତି ମା ହବ ସେ?
ଭାଉଜ କେବେ ବି ମା ହେଇପାରିବନି।
ବାବା, ମୁଁ କଣ ଛୋଟ ପିଲା ହେଇଛି? ତମେ ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଗଲି। ଭାଉଜକୁ ଚିହ୍ନିଲି, ତମକୁ ବି ଚିହ୍ନିଲି। ତମେ ମରିବା କଥା ମୁହଁରେ କହୁଛ, ଭାଉଜ ମନେ ମନେ କହୁଛି। ମୁଁ ମରିଯାଏ ଯେ ଖାଲି ମୋ ଭାଇ ପାଇଁ ମୁଁ ମରିପାରୁନି।
ଏ
ମୋ ଭାଇ ମତେ ଏତେ ଭଲ ପାଏ ଯେ ମୁଁ ମରିଗଲେ ତାକୁ ତା ପୁଅ ମରିଗଲା ଭଳିଆ ଲାଗିବ।
ଏ ପାଗଳା, କଣ ଏସବୁ କହୁଛୁ ରେ? ଆରେ, ଏସବୁ ଶୁଣି ମୁଁ ସହିପାରିବିନି ରେ, ସହିପାରିବିନି ମୁଁ। ଆରେ, ମାମା ମରିବା ଆଗରୁ ମୁଁ ଯେତେବେଳେ ତା ପାଟିରେ ତୁଳସୀ ପାଣି ଦଉଥାଏ, ସେତେବେଳେ ସେ ପୁଅ ପୁଅ କହି ତୋରି ଆଡ଼କୁ ହାତ ଠାରି ଦେଇଥିଲା। ସେଦିନ ମୁଁ ବୁଝିଥିଲି, ମୋ ମାମା ବୋଧେ ତା ପୁଅ ଲାଗିଲା ବୋଲି ମତେ ଧରିଥିଲା। ହେଲେ ତୋ ମୁହଁରେ ଅଶୁଭ କଥା ଶୁଣି ମୋ ଆଖିରେ ଲୁହ ଆସୁଥିଲା ବେଳେ ମୁଁ ଏବେ ବୁଝୁଛି, ମୋ ମାମା ତୋତେ ମୋ ପୁଅ କହି ହାତ ଠାରି ଦେଇଥିଲା ଆଉ କହିଥିଲା, ତୋ ପୁଅ ତୋତେ ଲାଗିଲା।
ମୁଁ ଆଜିଠୁ ତୋ ପାଖକୁ ଜମା ଆସିବିନି। ତୋ ପାଖରେ ଅଳି ଅଝଟ ମୁଁ କିଛି କରିବିନି।
ପାଗଳା, ତୁ ସେମିତି କହନି।
ହେଲେ ମରିବା ଆଗରୁ ମୁଁ ତୋ ପାଖରେ ଗୋଟାଏ ଅଝଟ କରିବି ଭାଇ। ମୁଁ ମରିଗଲେ ମତେ ଟିକେ କାନ୍ଧରେ ନବୁ।
ତୁ ଏମିତି କହନି ରେ। ଏସବୁ ଶୁଣି ମୁଁ ସହିପାରିବିନି, ସହିପାରିବିନି ମୁଁ। ଏ ପାଗଳା, ଆଜି ତୋର ଅଳି ଅଝଟ ସବୁ ମୁଁ ବୁଝିବି। ତୁ ମୋରି ପାଖରେ ଶୋଇବୁ।
ସେମିତି ମୋ ଭାଉଜ ଚାଲିଯିବ।
ଚାଲିଯାଉ, ଚାଲିଯାଉ ତୋ ଭାଉଜ। ଦରକାର ନାହିଁ ମୋ ସ୍ତ୍ରୀ, ଦରକାର ନାହିଁ ମୋ ସଂସାର କରିବା, ମୋର ସୁଖ ଶାନ୍ତି କିଛି ବି ଦରକାର ନାହିଁ। କେବଳ କେବଳ ତୁ ଦରକାର।
ଭାଇ, ତୁ ଆଜିଠୁ ମୋର ନୁହଁ, ତୁ ଭାଉଜର। ମନେ ଗୋଟାଏ କଥା ରଖିବୁ, ତତେ ତ ପୁଅ ତୁ ମୋର ନୁହଁ, ତୁ ଭାଉଜର, ଭାଉଜର। ଭାଉଜ, ଏ ଭାଉଜ, ମୁଁ ମୋ ବାପାଙ୍କ ସାଙ୍ଗରେ ଯାଉଛି। ତମେ ମୋ ଭାଇକୁ କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ।